ହରେ କୃଷ୍ଣ। ତ ଆଜି ଆମେ ପଢୁଛେ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ 21 ନମ୍ବର ଶ୍ଲୋକ ଆଜି ଆମେ ପଢୁଛେ। ନିରାଶୀର୍ଯତଚିତ୍ତାତ୍ମା ତ୍ୟକ୍ତା ସର୍ବ ପରିଗ୍ରହଃ ଶରୀରଂ କେବଳଂ କର୍ମ କୁର୍ୱନ୍ନାପ୍ନୋତି କିଲ୍ବିଷମ୍। ଶ୍ଲୋକରେ ଭଗବାନ ବୁଝାଉଛନ୍ତି କିପରି କର୍ମ କରୁ, କର୍ମ କରି ଆମେ କର୍ମ ବନ୍ଧନରେ ଫସିବାନି। ନିରାଶୀର, ନିରାଶୀର ଆଶା, ନିରାଶୀର ଯାହା ପାଖରେ ବିନା କିଛି ଆଶା ରଖି, ବିନା ଆଶା ରଖି କାର୍ଯ୍ୟ ଯେତେବେଳେ ଆମେ କରିବା। ନିରାଶୀର୍ଯତଚିତ୍ତାତ୍ମା, ଯତ ଚିତ୍ତାତ୍ମା ମାନେ କଣ? କାର୍ଯ୍ୟ କରିଲା ବେଳେ ମନ ବୁଦ୍ଧି ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା। ଯତ ଚିତ୍ତାତ୍ମା, ଚିତ୍ତ ଆତ୍ମା ମାନେ ମନ ବୁଦ୍ଧିକୁ ନିୟନ୍ତ୍ରଣ କରି କାର୍ଯ୍ୟ କରିବା। ଏମିତି ନାଇଁ କି ଭଲ ଲାଗୁଛି ଏଇଟା ଖାଇଦେବି, ଏଇଟା କରିଦେବି, ସେଇଟା କରିନା। ମନ ବୁଦ୍ଧିକୁ ନିୟନ୍ତ୍ରଣ ରଖିକି ବିନା କିଛି ଭୌତିକ ଆଶା ରଖିକି, ତ୍ୟକ୍ତା ସର୍ବ ପରିଗ୍ରହ, ସବୁ ପ୍ରକାରର ଇନ୍ଦ୍ରିୟ ଯୋଉଟା କି ଭୋଗ କରିବାର ଯୋଉ ଇଚ୍ଛା ଥାଏ, ସର୍ବ ପରିଗ୍ରହ, ସେ ସବୁ ତ୍ୟାଗ କରିକି ଶରୀରମ କେବଳମ କର୍ମ, ଯେତିକି ଶରୀରକୁ ଦରକାର ସେତିକି କାର୍ଯ୍ୟ କରିବା। କୁର୍ବମ ନାପ୍ନୋତି କିଲ୍ବିଷି, ଏମିତି ଯେ କର୍ମ କୁର୍ବମ ଯେ କାମ କରିବ, ନାପ୍ନୋତି କିଲ୍ବିଷମ, ନାପ୍ନୋତି କିଲ୍ବିଷ, କିଲ୍ବିଷ ମାନେ ପାପ, ନାପ୍ନୋତି ବୋଲେ ତାକୁ କେବେ ପାପ ଲାଗିବନି। ସିମ୍ପଲ ସରଳ ଭାଷାରେ ଏଠାରେ କହିଲେ କି କିପରି କାର୍ଯ୍ୟ ଯଦି ଆମେ କରିବା ତାହେଲେ ଆମେ ସବୁ ଇନ୍ଦ୍ରିୟ ଭୋଗରୁ ମୁକ୍ତ ରହିପାରିବା, ପାପ ଆମକୁ ଲାଗିବନି। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଠାରେ କହିଲେ ଆଶା। ଆଶା ଭାଗବତରେ ଆମେ ଆଗକୁ ଚର୍ଚ୍ଚା କରିବା। ଭାଗବତରେ ଅବନ୍ତୀ ବ୍ରାହ୍ମଣ ବୋଲି ଜଣେ ଗୋଟେ ଭକ୍ତ ଅଛନ୍ତି, ଯିଏ ବହୁତ ସୁନ୍ଦର ଭାବରେ କହୁଛନ୍ତି। ସେ ବଡ କଷ୍ଟରେ ଅଛନ୍ତି। ତାଙ୍କୁ ପଚାରୁଛନ୍ତି, ବାବା ତ କଷ୍ଟର କାରଣ କଣ, କଣ ପାଇଁ ଜୀବନରେ ଏତେ କଷ୍ଟ ଆସିଛି? ପିଲା ଛୁଆ, ସ୍ତ୍ରୀ, ଘର, ଚାକିରି, ଚାଷ ଜମି, କଣ ଅସୁବିଧା କଣ ହଉଛି, ରିଲେଟିଭସ? ତ ଏ ଯାହା ଯାହା ସବୁ କାରଣ ପଚରା ଯାଉଛି, ଗୋଟେ ଦୃଷ୍ଟିକୋଣରୁ ଆମେ କହୁଛୁ ହଁ ହଁ ପ୍ରଭୁଜୀ ମୋ ଘରେ ଏଇ ପ୍ରୋବ୍ଲେମ ହଉଛି, ମୋ ଘରେ ଇଏ ଦଉଛି ଅସୁବିଧା, ମୋ ଘରେ ସ୍ତ୍ରୀ ପ୍ରୋବ୍ଲେମ କରୁଛି, ମୋ ଘରେ ସ୍ୱାମୀ ପ୍ରୋବ୍ଲେମ ଦଉଛି, ମୋ ଘରେ ବାପା, ମୋ ଘରେ ପୁଅ, ମୋର ରିଲେଟିଭସ, ମୋର ଫ୍ରେଣ୍ଡ ସର୍କିଲ, ଏଇଟା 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 ସବୁ ପ୍ରୋବ୍ଲେମ ଅଛି ବୋଲି ଆମେ କରୁଛେ। କିନ୍ତୁ ଅବନ୍ତୀ ବ୍ରାହ୍ମଣ ବଡ ସୁନ୍ଦର ଉତ୍ତର ଦଉଛନ୍ତି, ଆଶା ପରମ କାରଣମ। ସେ କହୁଛନ୍ତି ଏ ବୋଲେ ନା ଭାଇ, ନା ବାପା, ନା ବନ୍ଧୁ, ନା କୁଟୁମ୍ବ, କିଏ ନାହିଁ, ମୋର ଭୌତିକ ଆଶା, ଆଶା ପରମ କାରଣ, ଏଇଟା ସବୁଠୁ ବଡ କାରଣ ଯେ କଷ୍ଟ ଦେଇଥାଏ। ଆଶା ବ୍ୟକ୍ତିଟାକୁ ଯୋଉ ଆଶାଟା ଅଛି, ସେ ଆଶା ପାଇଁ ବ୍ୟକ୍ତି ଗଧ ଭଳିଆ କାମ କରିଥାଏ। କଣ କାଲି ଯେମିତି ମୁଁ କହୁଥିଲି, ଗୋଟେ ବଡ ବିଲ୍ଡିଂ ତିଆରି କରିଦେବି, ଆଶା, ଏତିକି ପଇସା କମେଇଦେବି, ମୁଁ ଲକ୍ଷେ ଟଙ୍କା କମେଇଦେବି, କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ମରିବା ପୂର୍ବରୁ ଏତିକି ତ ହେଇଯିବା ଦରକାର ବାବା, ଆଶା। ଆଉ ସେ ମରିଯିବ, ସେ ପଇସା ସେମିତିକା ଥିବ। ସେ ପଇସା କମେଇଲା ଗଧ ଭଳିଆ କାମ କରିକି ଜୀବନ ସାରା, ଟୋକେ କୋଟି ଟଙ୍କା କମେଇଲା, ଆକାଉଣ୍ଟରେ ସିନା ରଖିଲା, କିଛି ତାର ଲାଭ କରିପାରିଲାନି, ଆଉ ସେମିତି ସେ ମରିଗଲା। କଣ ଲାଭ ହେଲା ଗଧ ଭଳିଆ କାମ କରିକି? ତାପରେ ତା ପିଲାମାନେ ମଦ ମାଂସ ଖାଇକି ତାକୁ ଉଡେଇବେ। ତାପରେ ନା ପୁଣ୍ୟ ବି ଟିକେ ମିଳିଲାନି। ଯୋଉ ପଇସା କମେଇକି ଯାଇଥିଲା ଗଧ ଭଳିଆ କାମ କରିକି, ସେ ପଇସାରେ ତା ପୁଅ ମାନେ ଖରାପ ବ୍ୟବହାର କରିକି ମଦ ମାଂସ ଖାଇବେ, ପାପ ଓଲଟା ମିଳିଲା। ବୁଝିପାରୁଛନ୍ତି? ଏ ଆଶାଟା ବ୍ୟକ୍ତିଟାକୁ ପୁରା ତା ଜୀବନରେ ସବୁବେଳେ ଦୁଃଖ ଦେଇଥାଏ, ଭୌତିକ ଆଶା। ସେଥିଲାଗି ପ୍ରଥମ ଶବ୍ଦର ଭାବ ନିରାଶା। ଯାହା ବି ଆପଣ କରୁଛ ବିନା କିଛି ଆଶା ରଖିକି କର। ଆଜି ମୁଁ ଆକୁ ସାହାଯ୍ୟ କଲି, ମତେ ବି କାଲି ସାହାଯ୍ୟ କରିବ ନା ଆଉ ସେ ଆଶା ରଖି କରିବେ, ସେ କରିବନି କାଲି ସକାଳେ ସାହାଯ୍ୟ, କଷ୍ଟ ଲାଗିବ, ମୁଁ ତାକୁ କରିଥିଲି ମତେ କଲାନି। ତ ସେଥିଲାଗି ତମେ ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛ, ସାହାଯ୍ୟ କର, ସେବା ଭାବରେ ସାହାଯ୍ୟ କର। ମୁଁ ମଣିଷ ପଣ, ମୋର ଗୋଟେ ହ୍ୟୁମାନିଟି, ଗୋଟେ ଡ୍ୟୁଟି ଅଛି, ତାର ଅସୁବିଧାରେ ମୁଁ ସାହାଯ୍ୟ କରିଥିଲି, ସରିଲା, ଭୁଲିଯାଅ। ତାପରେ ଆଶା କଣ ପାଇଁ ରଖିବାର ଅଛି? ତାକୁ ମୁଁ ଆଜି ସାହାଯ୍ୟ କରିଥିଲି, କାଲି ସକାଳେ ମତେ ବି ସେ କରିବ ନା କାହିଁ କରିବନି? ଆଉ ସେ କରିବନି, ଦୁଃଖ କରିବେ, ମନ କଷ୍ଟ କରିବେ, କଷ୍ଟ ଲାଗିବ, ଦୁଃଖ ଲାଗିବ। ତ ଆଶା ପରମ କାରଣ। ବାହାଘର ହଉଛି, ସ୍ୱାମୀ ସ୍ତ୍ରୀ ପାଖକୁ ଆସୁଛେ, ସ୍ୱାମୀ କେତେ କେତେ ସ୍ୱପ୍ନ ଦେଖିଥାଏ, କେତେ ସୁନ୍ଦର ସ୍ତ୍ରୀଟା ଆସିଲା, ସବୁଦିନ ରାନ୍ଧିକି ଖାଇବାକୁ ଦବ, ମିଠା ମିଠା କଥା କହିବ, ସେବା କରିବ, ଏଇଟା କରିବ, ସେଇଟା କରିବ, କେତେ ଆଶା ରଖିକି ବାହାରିଥାଏ। ତାପରେ କିଛି ଅଲଗା ହେଇଥାଉଛି, ଦୁଃଖ ଲାଗୁଛି, ଫ୍ରଷ୍ଟ୍ରେସନ ଲାଗୁଛି, ଆରେ କଣ ହେଇଗଲା। ସ୍ତ୍ରୀଟା ଭାବିଥାଉଛି କେତେ ସୁନ୍ଦର ସ୍ୱାମୀଟା ଗୋଟେ ବାହାରିଲା, ମୋର ରକ୍ଷା କରିବ, ସବୁବେଳେ ମୋ କଥା ବୁଝିବ, ମତେ ପଚାରୁଥିବ, ଖାଇଲ କି, ବସିଲ କି, ଶୋଇଲ କି, ତାକୁ ଫୁର୍ସତ ନାହିଁ ଅଫିସ କାମରୁ, ଦୁଃଖ ଲାଗିଲା। ତ ଏଇ ଜିନିଷଟା ହଉଛି ଆଶା। କୋଉ ଜିନିଷରେ ବି ବାପା ମା ଛୁଆଟାକୁ ବଡ କରୁଛନ୍ତି ସାନ ବେଳୁ, ଛୁଆଟାକୁ ଆମେ ବହୁତ ଖର୍ଚ୍ଚ କରିକି ପାଠ ପଢେଇଲେ, ସବୁ କଲେ, ବୁଢା କାଳକୁ ସେବା କରିବ, ଆମର ସବୁ କିଛି ଦେଖିବ। ସେ ବାହା ହେଲା, ସେ ଯାଇକି ଫରେନରେ ସେଟଲ ହେଇଗଲା, ବାପା ମମି ବାଏ ବାଏ ଟାଟା। ଦୁଃଖ ଲାଗୁଛି, ଆଶା ଥିଲା ପୁଅ ଉପରେ। ତ ଏ ଆଶାଟା ହଉଛି ପରମ କାରଣ। ଅବନ୍ତୀ ବ୍ରାହ୍ମଣ କହୁଛନ୍ତି ଆଉ କିଛି କାରଣ ନାହିଁ ଭୌତିକ ସଂସାରରେ। ଆମର ଯୋଉ ଭୌତିକ ଆଶା ଆମେ ରଖିଛେ ଅନ୍ୟ ଉପରେ, ସେ ଆମକୁ କଷ୍ଟ ଦେଇଥାଏ। ଯେତେବେଳେ ପ୍ରଥମ ଜିନିଷ ଭଗବାନ କହୁଛନ୍ତି ନିରାଶା, ଆଶା ରଖନି କାହା ଉପରେ। ଦେଖନ୍ତୁ ଗୋଟିଏ ଗୋଟିଏ ଶବ୍ଦ ଗୀତାର, ବେଦର ଗୋଟେ ଗୋଟେ ଗାର, ଗୋଟେ ଗୋଟେ ପ୍ରିନ୍ସିପଲ, ଗୋଟେ ଗୋଟେ ଶ୍ଲୋକ ଛାଡି ଦିଅନ୍ତୁ, ଶ୍ଲୋକର ଗୋଟେ ଶବ୍ଦ ଧରି ନିଅନ୍ତୁ। ଏସବୁ ଭୌତିକ କୋଉଠି କିଏ ପଢେଇବେନି ଏସବୁ ଜିନିଷ। କୃଷ୍ଣ କଣ କହୁଛନ୍ତି? ନିରାଶୀର, ନିରାଶୀର, କିଛି ବି କାର୍ଯ୍ୟ ଉପରେ କିଛି ବି ଆଶା ରଖନି, ବିନା ଆଶା ରଖି କାର୍ଯ୍ୟ କର। ନିରାଶୀର୍ଯତଚିତ୍ତାତ୍ମା, ଇନ୍ଦ୍ରିୟ ଗୁଡିକକୁ, ମନ ଗୁଡିକକୁ ଇନ୍ଦ୍ରିୟ ବସ୍ତୁ ଉପରେ ଭୋଗ କରିବା ପାଇଁ ଆଶା ନ ରଖି କାର୍ଯ୍ୟ କର। ଏମିତି ନାଇଁ କି ଆଜି ପ୍ରସାଦମ ସର୍ଭିଂ କରୁଛି ତ ଆଜି ପ୍ରଭୁଜୀ ତାପରେ ମହାପ୍ରସାଦ ସବୁ ମୋ ପାଇଁ ସ୍ପେଶାଲ ଗାଡିକି ଦେବେ ନା, ପ୍ରସାଦ ସେବା ଲଗେଇଛି, ଆଉ ଦେଲେନି ଦୁଃଖ ଲାଗିବ, ଦେଲେନି ପ୍ରଭୁଜୀ। ଆରେ ସେବା କରୁଛୁ, ସେବା ବିନା କିଛି ଆଶାରେ ସେବା କର। କଣ ପାଇଁ ଇନ୍ଦ୍ରିୟ ଭୋଗ କରିବା ପାଇଁ ସେବା? ଇନ୍ଦ୍ରିୟ ଭୋଗ କରିବା ପାଇଁ ଗୋଟେ କାର୍ଯ୍ୟ ଯଦି ଆମେ କରିଲେ ମାନେ ସେ କଷ୍ଟ ଦବ। ଷ୍ଟାର୍ଟିଂରେ ଆପଣଙ୍କୁ ସୁଖ ଲାଗିପାରେ, ପରେ କଷ୍ଟ ଦେଇପାରିବ। ସ୍ମୋକିଂ କରୁଛନ୍ତି, ସୁଖ ଲାଗିପାରେ, ପରେ ଲଙ୍ଗ କ୍ୟାନ୍ସର ହବ। ମଦ ପିଉଛନ୍ତି, ସୁଖ ଲାଗିପାରେ, ପରେ ଲିଭର କ୍ୟାନ୍ସର ହବ। ଯୌନ କ୍ରିୟା କରୁଛନ୍ତି, ଖୁସି ଲାଗିପାରେ, ପରେ ଏଡ୍ସ ହବ। ତ ଯୋଉଟା ବି ଇନ୍ଦ୍ରିୟଟାକୁ ଯଦି ଆପଣ ଉପଭୋଗ କରିବା ପାଇଁ ଯଦି ଚାହିଁଲେ, ବିଗିନିଂରେ ପ୍ରଥମ ପ୍ରାରମ୍ଭରେ ଆପଣଙ୍କୁ ସୁଖ ଦେଇପାରେ, କିନ୍ତୁ ଅନ୍ତରେ ଆପଣଙ୍କୁ କଷ୍ଟ ଦବ। ସେଥିଲାଗି ଭଗବାନ କହୁଛନ୍ତି ୟଥ ଚିତ୍ତାତ୍ମା ତ୍ୟକ୍ତସର୍ବପରିଗ୍ରହଃ। କାର୍ଯ୍ୟ କରିଲା ବେଳେ ଇନ୍ଦ୍ରିୟ ଗୁଡ଼ିକକୁ ଉପଭୋଗ କରିବା ଆଶାରେ କାର୍ଯ୍ୟ କରନି। ତ କରିବେ ପ୍ରଭୁ କେମିତି କାର୍ଯ୍ୟ କରିବି? ଶରୀରଂ କେବଳଂ କର୍ମ, ଶରୀରଟାକୁ ଯେତିକି ଦରକାର ସେତିକି କାମ କର। ଗଧ ଭଳିଆ କାମ କରିବାର କଣ ଦରକାର ଅଛି? ଗୋଟେ ଛୋଟ ପେଟ ଅଛି, ଆପଣ କେତେ ଖାଇଦେବେ ସେ ପେଟ ଭିତରେ? ଯେ କେତେ ଖର୍ଚ୍ଚ ହବ ଆପଣ ଜାଣିପାରୁନାହାନ୍ତି କି? ମାସକୁ କେତେ ଖର୍ଚ୍ଚ ହବ, ବର୍ଷକୁ କେତେ ଖର୍ଚ୍ଚ ହବ, ଆଉ ଆପଣ ବଞ୍ଚିବେ 40 ବର୍ଷ 30 ବର୍ଷ, କେତେ ଖର୍ଚ୍ଚ ହବ ହିସାବ ଲଗାଉନାହାନ୍ତି ଆପଣ, ଜଣା ପଡିଯିବ ଆପଣଙ୍କୁ କେତେ ଖର୍ଚ୍ଚ ଦରକାର, କେତେ ଡିପୋଜିଟ ଦରକାର। 1 କୋଟି ଟଙ୍କା ଡିପୋଜିଟ କରି ଗଧ ଭଳିଆ ଫେଣ କାଢିକି କାମ କରିବାର କଣ ଦରକାର ଅଛି? ଶରୀରଂ କେବଳଂ କର୍ମ, ଯେତିକି ଶରୀରକୁ ଦରକାର କେବଳ କର୍ମ, ସେତିକି କର୍ମ କର। ଏତିକି ପଇସା କମେଇବି 7 ପୁରୁଷ ବସିକି ଖାଇବ, ଏସବୁ ଭାବିବାର ତମେ ଠିକା ନେଇଛ 7 ପୁରୁଷ ପାଇଁ ପଇସା କମେଇବା ପାଇଁ। ଥରେ ଥରେ ଆମର ହୁଏ ରେଡ୍ ହୁଏ କାହା କାହା ଘରେ ଦେଖନ୍ତୁ, କୋଟି ଟଙ୍କା ଥିବ ପୁରା, ମାନେ ସେ କଣ ଭାବିକି ସେ ପଇସା କମେଇଛି, ସେ ସେତିକି ଖର୍ଚ୍ଚ ବି କରିପାରିବନି। ଏତେ ପଇସା କମେଇଛି 7 ପୁରୁଷ ବସିକି ଖାଇଲେ ସରିବନି। ତ ଭଗବାନ କହୁଛନ୍ତି ଏଇଟା ହଉଛି ଅପରାଧ। ଶରୀରମ କେବଳମ କର୍ମ, ଯେତିକି ଆପଣଙ୍କୁ ଦରକାର, ଯେତିକି ଖର୍ଚ୍ଚ ହବ ଆପଣଙ୍କ ଜୀବନରେ, ଯେତିକି ଆପଣଙ୍କୁ ଲାଗିବ ସେତିକି ପଇସା କମାନ୍ତୁ। ବେଶୀ ସେ ବେଶୀ ପିଲାମାନଙ୍କର ଏଜୁକେସନ ହେଇଗଲା, ତାଙ୍କର ହେଲ୍ଥ ହେଇଗଲା, ତାକୁ ନଜର ରଖିପାରନ୍ତୁ। ଯଦି ଏମିତି କିଏ କାର୍ଯ୍ୟ କରିବ, କୁର୍ବନ୍ନାପ୍ନୋତି କିଲ୍ବିଷମ୍, ତାକୁ ପାପ ଲାଗିବନି। ଆଉ ଏଇଟା ସହଜ ନୁହେଁ, ଏଇଟା କରିବାଟା ଅସମ୍ଭବ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ସେ ନିଜକୁ ଭଗବାନଙ୍କର ଦାସ ବୋଲି ସେ ସ୍ୱୀକାର କରୁନି, ତ ସେ ଏ ବ୍ୟକ୍ତି ଏ ପାଳନ କରିପାରିବନି। ସେ ଯେ ନିଜକୁ ମାଲିକ ଭାବିଲା, ମୁଁ ଫଲାନା ଢିମକା ଇଞ୍ଜିନିୟର, ଡକ୍ଟର, ବିଜନେସମ୍ୟାନ, ଧନୀ ବ୍ୟକ୍ତି, ତ ସେ ନିଜର ଇନ୍ଦ୍ରିୟ ଭୋଗ ପାଇଁ ସେ ତାର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚାହିଁବ। ଏଇଠି ଗୋଟେ ଘର କିଣିଦେବି, ସେଇଠି ଗୋଟେ ଘର କିଣିଦେବି, ଏଇଟା କରିଦେବି, ସେଇଟା କରିଦେବି, କେତେ ବଡ ମୁଁ କରିପାରିବି ମୋ ସାମ୍ରାଜ୍ୟ। ଚାକିରି କଲା ବେଳେ ଗଧ ଭଳିଆ କାମ କରିକି ପଇସା କମାନ୍ତି, ରିଟାୟାରମେଣ୍ଟ ହେଲା ପରେ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଭାବନ୍ତି। ଯୋଉ ପଇସା ଏତେ କମେଇଥିବେ, ଏଇଠି ଘର, ସେଇଠି ଜମି, ଏଇଟା ଗାଡି, ସେଇଟା ବଙ୍ଗଳା, ଲୋକକୁ ଦେଖେଇବେ, ଦେଖ ମୁଁ କଣ ଥିଲି। କାରଣ ବ୍ୟକ୍ତି ଯେତେବେଳେ ଭଗବାନଙ୍କର ଶରଣାଗତି ନାହିଁ, ତାର ନିଜକୁ ସେ କେନ୍ଦ୍ରବିନ୍ଦୁ କରିଦିଏ। ଲୋକ ମତେ ପ୍ରଶଂସା କରିବା ଉଚିତ, ଲୋକେ ମତେ ଜାଣିବା ଉଚିତ। କେମିତି ଜାଣିବେ? ମୋର ଗୋଟେ ବିରାଟ ବଡ 4-5 ମହଲା ଘର ଥିବ ଗାଁରେ, ତ ଲୋକ ମତେ ଜାଣିବେ, ଏ ଦେଖ କେତେ ବଡ ଘରଟା କଲା। ଗୋଟେ ବଡ କାର ଥିବା ଦରକାର, ଜମି ଥିବା ଦରକାର, ସେତେବେଳେ ଲୋକ ମତେ ପଚାରିବେ ନା। କିନ୍ତୁ କାରଣ ତା ଜୀବନଟା ତା ନିଜ ଉପରେ କେନ୍ଦ୍ରବିନ୍ଦୁ। କିନ୍ତୁ ଜଣେ ଯଦି ଭକ୍ତ ହେଇଗଲା, ଭଗବାନଙ୍କୁ ଭକ୍ତି କଲା, ତାହେଲେ ସେ ଟ୍ରାପରେ ପଶିବନି। ସେ ଲୋକ ମତେ ପଚାରନ୍ତୁ ନ ପଚାରନ୍ତୁ, ମୋର କଣ ଗଲା, ମୁଁ ତ ଭଗବାନଙ୍କର ସେବା କରୁଛି, ଭଗବାନ ତ ମତେ ଦେଖୁଛନ୍ତି। ତାଙ୍କୁ ମୁଁ ସେବା କଲି, ତାଙ୍କୁ ଜପ କଲି, ତାଙ୍କର ପ୍ରସାଦ ପାଇଲି, ତାଙ୍କର ମନ୍ଦିରରେ ଓଲଟା ଟିକେ ପଇସା ଅଛି ଯାଇକି ମନ୍ଦିରରେ ଡୋନେସନ ଦେଇକି ଆସିବ। ମନ୍ଦିରରେ ବ୍ରହ୍ମଚାରୀ ସନ୍ନ୍ୟାସୀ ମାନେ ରହୁଛନ୍ତି, ସେମାନଙ୍କୁ କିଛି ଲକ୍ଷ୍ମୀ ଦେଲେ ସେମାନେ ଓଲଟା ପ୍ରଚାର କରିବେ। ବୁଝିପାରିଲେ? ତ ଭକ୍ତ ଏ ଦୃଷ୍ଟିକୋଣରୁ ସବୁବେଳେ ଦେଖିଥାଏ। ସେଥିଲାଗି ଜଣେ ଭକ୍ତ ହେଲେ ହିଁ ଏସବୁ ସମ୍ଭବ, ନହେଲେ ସମ୍ଭବ ନାହିଁ।
ଯେମିତି ପ୍ରଭୁପାଦ ଗୋଟେ ବଡ ସୁନ୍ଦର ଉଦାହରଣ ଦଉଛନ୍ତି ଟୀକାରେ, ହାତଟା କହୁଛନ୍ତି, ହାତ, ଦେହର ହାତ ଅଛି, ହାତ କଣ ତାର ମନ ଇଚ୍ଛା ସେ କାମ କରେ କି? ହାତଟା ଶରୀରକୁ ସାହାଯ୍ୟ କରିଥାଏ। ଶରୀରକୁ ଭୋକ ଲାଗିଲା, ଭାତ ଡାଲମା କଲା, ପାଟିରେ ପକେଇଲା। ହାତ କହେ ନା, ମୁଁ କାହିଁ ପାଟିରେ ପକେଇବି, ମୁଁ ଖାଇବି ନା, ମୋ ପାଇଁ ମୁଁ ଖାଇବି, ମୁଁ କାହିଁକି ଦେବି ପେଟକୁ ପାଟିକୁ, ଖା ବାବା ତୁ ଖା ଭାତ ଡାଲମା, ହାତରେ ସାରା ଲଗେଇକି ବସିଥା, ହାତକୁ ମିଳିବ? ମୂର୍ଖାମି ସେଇଟା। ହାତଟା ଯଦି ତାକୁ ଯଦି ଷ୍ଟ୍ରେନ୍ଥ ଦରକାର, ଶକ୍ତି ଦରକାର, ତାକୁ ପାଟିରେ ପକେଇବାକୁ ପଡିବ। ପେଟକୁ ଖାଦ୍ୟ ଗଲେ ତାକୁ ଜୀର୍ଣ୍ଣ କରିବ, ହାତକୁ ବି ଶକ୍ତି ମିଳିବ। ସେହିପରି ଭାବରେ ଆମେ ଯଦି ଅଲଗା ହେଇକି ଇନ୍ଦ୍ରିୟ ଭୋଗ କରିବା ପାଇଁ ଚେଷ୍ଟା କରିବା, ଆମେ ନଷ୍ଟ ହେଇଯିବା, ଆମେ ଉଡିଯିବା ଆକାଶରେ, ଜଣା ପଡିବନି କୁଆଡେ ଆମର ଅସ୍ତିତ୍ୱ ଯିବ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭିତରେ ଘାଣ୍ଟି ହଉଥିବା ଆମେ। ସେହିପରି ଯଦି ଆମେ ଭଗବାନଙ୍କୁ ସେବା କରିବା, ଭଗବାନ ହଉଛନ୍ତି ସିଷ୍ଟମ, ଶରୀର। ହାତଟା ଯଦି ଶରୀରକୁ ସେବା କଲା, ଭାତ ଡାଲି ପେଟରେ ପକେଇଲା, ପେଟଟା ତାକୁ ଜୀର୍ଣ୍ଣ କରିବ, ହାତଟାକୁ ଶକ୍ତି ଦବ, ତାହେଲେ ହାତଟା ସୁସ୍ଥ ରହିବ, ଖୁସି ରହିବ। ସେହିପରି ଭାବରେ ଆମେ ଯେତେବେଳେ ଭଗବାନ ଜଗନ୍ନାଥଙ୍କୁ ପୂଜା କରିବା, ଗୀତା ଭାଗବତ ପଢିବା, ବୈଷ୍ଣବ ସେବା କରିବା, ପ୍ରଚାର କରିବା, କୃଷ୍ଣ ଯେତେବେଳେ ଖୁସି ହେବେ ଆମେ ଖୁସି ହେବା, ନହେଲେ ଆମେ ଖୁସି ହେଇପାରିବାନି। ଆମେ ଯାହା ବି ଖୁସି ହେବା ସେଟା ସୁପରଫିସିଆଲ ଖୁସି ହେବା, ଏକ୍ସଟର୍ନାଲ ହ୍ୟାପିନେସ୍ ହବ, ଆଜି ଅଛି କାଲି ଚାଲିଯିବ। କିନ୍ତୁ ଭଗବାନଙ୍କର ଯେତେବେଳେ ସେବା କରିବା, ଭଗବାନ ଯେତେବେଳେ ଆମ ସେବା ଦେଖିକି ଭଗବାନ ଯେତେବେଳେ ସ୍ମାଇଲ କରିବେ, ଆରେ ବାহ କି ସେବା କରୁଛି, କି ବଢିଆ ଭକ୍ତଟା ଇଏ, ଭଗବାନ ଯେତେବେଳେ ଖୁସି ହେବେ ଆମ ଉପରେ, ଅଟୋମେଟିକଲି ସେ ଦିବ୍ୟ ଆନନ୍ଦ ହୃଦୟରେ ଆସିଯାଏ, ତା ପାଇଁ କିଛି କରିବା ପାଇଁ ପଡିବନି। ଆଉ ସେଥିଲାଗି ଭକ୍ତମାନେ ଥରେ ଥରେ ଆମେ ଦେଖୁ, ଆରେ ଇଏ ଏତେ ଗରିବ, କିଛି ଆ ପାଖରେ ନାହିଁ, ହେଲେ ବି ଖୁସିରେ ଅଛି, ସନ୍ତୁଷ୍ଟରେ ଅଛି, ଦିବ୍ୟ ଆନନ୍ଦରେ ଅଛି। କେମିତି? କାରଣ ଭଗବାନ ତା ଉପରେ ଖୁସି ଅଛନ୍ତି। ଖୁସି ପାଇଁ ପଇସା ଦରକାର ନାହିଁ। ଆମେ ଭାବୁଛେ ପଇସା ହେଇଗଲେ, ଏଇଟା ବ୍ୟାଙ୍କ ବାଲାନ୍ସ ହେଇଗଲେ, ଏଇଟା ହେଇଗଲେ, ସେଇଟା ହେଇଗଲେ, ଏତିକି ହେଇଗଲେ ନା ପ୍ରଭୁ, ତାପରେ ସବୁ ସେଟଲ ହେଇଯିବ, ଲାଇଫଟା ଖୁସି ହେଇଯିବ। ସେ କେବେ ସେ ଏତିକି ଆସିବନି, ସେ ଏତିକି ହେଲା ପରେ ଆଉ ଗୋଟେ ଏତିକି ଆସିବ, ଏତିକି ବଢି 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 ଚାଲିଥିବ, ସେ କେବେ ଆସିବନି ସେ ଲେଭେଲଟା। କିନ୍ତୁ ଭଗବାନ ଖୁସି ହେଇଗଲେ ଆମ ସେବା ଦ୍ଵାରା, ଆପଣ ଟଙ୍କା ମାସକୁ 10,000 ବି କମଉଥିଲେ ଖୁସିରେ ଆପଣ ରହିବେ, ଖୁସିରେ ରହିବେ, ସନ୍ତୁଷ୍ଟ ହେଇକି ରହିବେ। ଟଙ୍କା 20,000 କମଉଥିଲେ ବି ସେ ଖୁସିରେ ରହିବେ, ଟଙ୍କା 50,000 କମଉଥିଲେ ବି ସେ ଖୁସିରେ ରହିବେ। ପଇସା ଆପଣଙ୍କୁ ଖୁସି ଦବନି। ତ ଏଇ ଜିନିଷଟା ଭଗବାନ ଏଠାରେ ବୁଝଉଛନ୍ତି। ପ୍ରଭୁପାଦ ଆଉ ଗୋଟେ ଉଦାହରଣ ବି ଦେଲେ, ଗୋଟେ ଯେମିତି ବିରାଟ ବଡ ଗୋଟେ ମସିନ ଅଛି, ମସିନ ତ ମସିନର ସବୁ ପାର୍ଟସ ଯାକ କାମ କରୁଥାଏ। ତ ମସିନରେ ଦେଖନ୍ତୁ, ସେ ଭିତରେ ସବୁ ପାର୍ଟସକୁ ଆମେ ଏମିତି ସିଷ୍ଟମ କରାଯାଇଥାଏ କି ସବୁ ପାର୍ଟସ ଦ୍ଵାରା ମସିନଟା କାମ କରୁ, ଫଙ୍କସନ ହଉ। ସେ ଭିତରେ କୋଉଠି ଅଏଲିଂ କରାଯାଏ, କୋଉଠି ସ୍କ୍ରୁ ଲାଗିଥିବ, କୋଉଠି ନଟ୍ ଲାଗିଥିବ, କୋଉଠି ବୋଲ୍ଟ ଲାଗିଥିବ, ସବୁ ଲାଗିକି ଅଟୋମେଟିକଲି ସେ ମସିନଟା, ଧରନ୍ତୁ ଗୋଟେ ଛାପା କଳ, ପ୍ରିଣ୍ଟ ହେଇକି ପେପରଟା ବାହାରିବ। ତ ଏଇ ମସିନ ଭିତରେ ଯେତେ ଛୋଟ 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 ସବୁ ଜିନିଷ ଲାଗିଛି, ସମସ୍ତଙ୍କର ଗୋଟେ ହିଁ ଉଦ୍ଦେଶ୍ୟ କଣ? ପ୍ରିଣ୍ଟ ହେଇକି ପେପରଟା ବାହାରକୁ ବାହାରୁ। ସେ ଭିତରେ ଗୋଟେ ନଟ୍ ବୋଲ୍ଟ କହିବ ମୁଁ କାହିଁ କରିବି, ମୁଁ ଅଲଗା ହେଇଛି, ମୁଁ କାହିଁ ସେ ମସିନ ଭିତରେ ରହିବା, ଖଟ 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 ସେ ବାହାରକୁ ବାହାରି ପଡିଲା। ସେ ଯଦି ବାହାରକୁ ବାହାରି ପଡିଲା, ତାର କଣ ଅସ୍ତିତ୍ୱ ଅଛି ସେ ନଟ୍ ବୋଲ୍ଟର? ସୁଇପର ଆସିବ, ଝାଡୁ କରିକି ଡଷ୍ଟବିନରେ ଫୋପାଡ଼ି ଦବ। କିନ୍ତୁ ସେ ମସିନ ଭିତରେ ଲାଗିଥିଲା ଯାଇ ତାର ମୂଲ୍ୟ ଅଛି ନାଇଁ। ଯେମିତି ସେ ମସିନରୁ ବାହାରକୁ ବାହାରିଲା, ସେ ବୋଲ୍ଟର କଣ ମୂଲ୍ୟ ଅଛି? ତାକୁ ୟୁଜ ତାକୁ ଫୋପାଡ଼ି ଦେବେ ବାହାରକୁ। ସେମିତି ଜୀବାତ୍ମା ଯୋଉ ପର୍ଯ୍ୟନ୍ତ ନିଜକୁ ସେ ଭଗବାନଙ୍କ ସହିତ ଯୋଡିକି ରଖିଛି, ତାର ମୂଲ୍ୟ ଅଛି। ସମସ୍ତେ ତାଙ୍କୁ ରେସପେକ୍ଟ କରିବେ, ସମ୍ମାନ କରିବେ। ଯେମିତି ଜୀବାତ୍ମା ତାର ଇନ୍ଦ୍ରିୟ ଭୋଗ କରିବାରେ ପ୍ରୟାସ କରିଲା, ଭଗବାନଙ୍କୁ ଭୁଲିଗଲା, ସେ ନଟବୋଲ୍ଟ ଭଳିଆ କୋଉ ଡଷ୍ଟବିନରେ ପଡିବ, କୋଉ ଜନ୍ମ ଜନ୍ମାନ୍ତର ଚକ୍ରରେ ପଡିବ, କୋଉ ନର୍କକୁ ସେ ଯିବ, କୋଉ ପାତାଳକୁ ଯିବ, ତାର କିଛି ଗତି ନାହିଁ, ତାର କିଛି ତାର ହିସାବ ନାହିଁ। କେତେ ପ୍ରାକ୍ଟିକାଲ ଉଦାହରଣ ଦଉଛନ୍ତି ପ୍ରଭୁପାଦ, କଳିଯୁଗ ଲୋକମାନେ କେମିତି ବୁଝିବେ, ତାକୁ ଉଦାହରଣ ଦିଆଯାଉଛି। ଶେଷରେ ପ୍ରଭୁପାଦ ଗୋଟେ ଉଦାହରଣ ଦେଲେ, ଗୋଟେ ପଶୁ କେମିତି ତାର ମାଲିକ ଉପରେ ନିର୍ଭର କରିଥାଏ। ପଶୁ ଯୋଉ ଆମେ ପାଳିଥାଉ, ସେ ମାଲିକ ଉପରେ ନିର୍ଭର କରେ। ମାଲିକ ଦେଲେ ଖାଇବ, ନ ଦେଲେ ମାଲିକକୁ ଦେଖିକି ବସିଥିବ, ସେ କୁଆଡେ ଖାଇବ? ଘର ଭିତରେ ଗୋଟେ କୁକୁର ରଖୁଛନ୍ତି ଆପଣ, ଗାଈ ରଖୁଛନ୍ତି, ଦେଖନ୍ତୁ ଟାଇମ ଖାଇବାକୁ ହେଇଗଲେ ସେମାନେ କଣ ବା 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 ପାଟି କରିବେ, କଣ ଖାଇବାକୁ ଦେ, ଖାଇବାକୁ ଦେ। ନହେଲେ ସେମାନେ ଘାସ ଫାସ ଥିଲେ ଚରିବାକୁ ପଳେଇବେ, ଚରିବାକୁ କିଛି ନାହିଁ ଚାନ୍ସ ନା। ମାଲିକ ଉପରେ ପୁରା ନିର୍ଭର ଅଛନ୍ତି, ଖାଇବାକୁ ଦେଲେ ଖାଇବ, ନ ଦେଲେ ଦେଖି ବସିଥିବ। ଆଉ ସେ ମାଲିକ ଦିନେ ତାଙ୍କୁ ମାରି ବି ଦିଏ, କିଛି ତାଙ୍କ ପୁରା ନିର୍ଭର ମାଲିକ ଉପରେ। ତ ଭକ୍ତଟା ଗୋଟେ ସେମିତି, ଗୋଟେ ପଶୁ ଯେମିତି ତା ମାଲିକ ଉପରେ ନିର୍ଭର, ଭକ୍ତ ବୈଷ୍ଣବ ଭଗବାନଙ୍କ ଉପରେ ସେମିତି ନିର୍ଭର ଥାଏ। ସବୁ କାର୍ଯ୍ୟ କରୁଥାଏ, କିନ୍ତୁ କାର୍ଯ୍ୟ କରିବା ସତ୍ତ୍ୱେ ସେ ଭଗବାନଙ୍କ ଉପରେ ପୂର୍ଣ୍ଣ ନିର୍ଭର ଥାଏ କି ମତେ ରାଖେ କୃଷ୍ଣ ମାରେ କିଏ, ମାରେ କୃଷ୍ଣ ରାଖେ କିଏ। ଭଗବାନ ଯଦି ମତେ ରକ୍ଷା କରିବେ, କିଏ ମତେ ମାରିବ?
ମାନସ ଦେହ ଗେହ ଯୋ କିଛି ତୋହର ଅର୍ପିଲୁ ତୁ ଆପଦେ ନନ୍ଦ କିଶୋର। ଯାହା ବି ମୋର ଅଛି ପ୍ରଭୁ, ଆପଣଙ୍କୁ ମୁଁ ଅର୍ପଣ କରିଛି, ଆପଣଙ୍କ ପାଖରେ ଶରଣାଗତି ନେଇଛି ମୁଁ, ଆପଣ ଯାହା ଦେବେ ତାହା ମୁଁ ଖାଇବି। ଏଇ ଭାବ ନେଇକି ଗୋଟେ ବୈଷ୍ଣବ, ଗୋଟେ ଭକ୍ତ ତା ଜୀବନ ଶୈଳୀଟାକୁ ସେ ଆଗକୁ ନେଇଥାଏ। ତ ଏହିପରି ଭାବରେ ଆଜି 21 ନମ୍ବର ଶ୍ଲୋକରେ ଆମେ ପଢିଲେ ନିରାଶୀର୍ଯତଚିତ୍ତାତ୍ମା। କାର୍ଯ୍ୟ କରିଲା ବେଳେ ନିରାଶୀର ମାନେ ଆଶା ରଖନ୍ତୁ, ଭୌତିକ ଆଶା ରଖିବାନି, କିନ୍ତୁ ଆଧ୍ୟାତ୍ମିକ ଆଶା ରଖିପାରିବା। ଭଗବାନ କୃଷ୍ଣ ହଉଛନ୍ତି ମୋର ମାଲିକ, ସେ ମତେ ପୋଷଣ କରିବେ, ଏଇଟା ଗୋଟେ ବି ଆଶା ନା, କିନ୍ତୁ ଏଇଟା ଆଧ୍ୟାତ୍ମିକ ଆଶା। ତ ଏଇ ଜିନିଷଟାକୁ ବୁଝିବାକୁ ପଡିବ। ନିରାଶୀର ମାନେ ଏଇଟା ଭୌତିକ ଆଶା ରଖିବାନି କିଛି। ନିରାଶୀର୍ଯତଚିତ୍ତାତ୍ମା ତ୍ୟକ୍ତସର୍ବପରିଗ୍ରହଃ। ଆତ୍ମା ମାନେ ଚିତ୍ତ, ଆତ୍ମା ତ ମନ ଆଉ ବୁଦ୍ଧି ଦ୍ଵାରା ଆମେ ସବୁ କିଛି ଇନ୍ଦ୍ରିୟ ଭୋଗର ଆଶା ଛାଡିକି ଭଗବାନଙ୍କର ସେବାରେ ଲାଗିବା। ଶାରୀରଂ କେବଳଂ କର୍ମ, ଆଉ ଶରୀରକୁ ଯେତିକି ଦରକାର ପୋଷଣ କରିବା ପାଇଁ, ସେତିକି ପାଇଁ ଆମକୁ କଠିନ ପରିଶ୍ରମ କରିବା ଉଚିତ। ଏମିତି ନାଇଁ କି 24 ଘଣ୍ଟା ଗଧ ଭଳିଆ କାମ କରୁଥିବ। ଯେତିକି ଦରକାର 6 ଘଣ୍ଟା 7 ଘଣ୍ଟା ଯଥେଷ୍ଟ। ତାପରେ କିଛି ଟାଇମ ରଖନ୍ତୁ ଭକ୍ତି କରିବା ପାଇଁ, ସାଧନା କରିବା ପାଇଁ, ଗୀତା ଭାଗବତ ପଢିବା ପାଇଁ। ମୁଁ ଦେଖିଛି ଲୋକ, ପ୍ରଭୁ ଟାଇମ ନାହିଁ, କେତେ ଘଣ୍ଟା କାମ ହେଲା? 14 ଘଣ୍ଟା, 16 ଘଣ୍ଟା। ମାନେ କଣ ଆମେ କାହା ପାଇଁ କାମ କରୁଛେ? ଆମେ ଆମର ଯଦି ନିଜର ଆତ୍ମା ପାଇଁ ସମୟ ଦେଇପାରିଲେନି, ଏତେ ପଇସା କମେଇକି ଗଧ ଭଳିଆ କାମ କରିକି ଲାଭ କଣ ହେଲା? କରିକି କଣ ଲାଭ ହେଲା? ବୁଝିପାରିଲେ ନା? ଆମେ ପଇସା କମଉଛୁ, ଚାକିରି କରୁଛୁ ଆମର ଆତ୍ମ ସାକ୍ଷାତକାର କରିବା ପାଇଁ, ଆତ୍ମାକୁ ଭଗବାନଙ୍କୁ ଚିହ୍ନିବା ପାଇଁ, ଆମେ ସପୋର୍ଟ କରିବା ପାଇଁ ଏସବୁ କରୁଛୁ। ଯଦି ସେଇଟା ହିଁ କରିପାରିଲେନି ତ ଏସବୁ କରିକି ଲାଭ କଣ ହେଲା? ତ ସେଥିଲାଗି ଶରୀରମ କେବଳମ କର୍ମ, ଯେତିକି ଶରୀରକୁ ଦରକାର କର୍ମ, କେବଳ ସେତିକି କର୍ମ କର। 24 ଘଣ୍ଟା ଗଧ ଭଳିଆ କାମ କରିବା ଦରକାର ନାହିଁ। କୁର୍ବନ୍ନାପ୍ନୋତି କିଲ୍ବିଷମ୍, ଏଇପରି ଯୋଉମାନେ କରନ୍ତି ସେ କୋଉ ପାପରେ ରତ ହେବେନି। ନହେଲେ ପଇସା କମେଇବା ପାଇଁ ଲୋକ ବ୍ଲାକ୍ ମନି, ନେଗେଟିଭ କାମ, ଖରାପ ଧନ୍ଦା ସବୁ କରିଥାନ୍ତି। କଣ ପାଇଁ? ବେଶୀ ପଇସା କମେଇବା ପାଇଁ। କିନ୍ତୁ ଭକ୍ତ କେବେ ସେଟା ଚାହିଁବନି। ତାର ବେଶୀ ଡିମାଣ୍ଡ ହିଁ ନାହିଁ, ତାର ବେଶୀ ଆଶା ହିଁ ନାହିଁ। ଯେତିକି ଦରକାର ସେତିକି କମ, ସେଇଠି ସନ୍ତୁଷ୍ଟ ଅଛି। ତ ଏହିପରି କାର୍ଯ୍ୟ କରିଲେ ଆମେ କେବେ ବି କୁର୍ବନ୍ନାପ୍ନୋତି କିଲ୍ବିଷମ୍, କେବେ ବି ପାପ ଆପଣଙ୍କୁ ଲାଗିବନି। ସବୁବେଳେ ଆପଣ ସତ ରାସ୍ତାରେ ରହିବେ, ପୁଣ୍ୟ କମେଇବେ, ଭକ୍ତି କରିକି ଭଗବାନଙ୍କୁ ପାଇପାରିବେ। ହରେ କୃଷ୍ଣ।